ମହାରାଷ୍ଟ୍ରରେ ବଢୁଛି ବିଜେପି ଶିବସେନା ମଧ୍ୟରେ ଦ୍ୱନ୍ଦ୍ୱ। ବିଜେପି ଶିବସେନା ସହିତ ମିଶି ସରକାର ଗଢ଼ିବ ବୋଲି କହି ଆସୁଛି, ହେଲେ ଶିବସେନା ନିଜ ଦାବିରେ ଅଟଳ ରହିଛି। ଆଜି ଶିବସେନାର ବିଧାୟକ ଦଳ ବୈଠକ ହେବା ପରେ କିଛି ଏହିପରି ଚିତ୍ର ଦେଖିବାକୁ ମିଳିଛି ମହାରାଷ୍ଟ୍ର ରାଜନୀତିରେ। ସେପଟେ ଦଳ ଆଦିତ୍ୟ ଠାକରେଙ୍କ ବଦଳରେ ଏକନାଥ ସିନ୍ଦେଙ୍କୁ ବିଧାୟକ ଦଳ ନେତା ଭାବରେ ଚୟନ କରିଛି।
ମୁଖ୍ୟମନ୍ତ୍ରୀ ପଦ ପାଇଁ ଚାଲିଛି ଟଣାଓଟରା। ବିଜେପି ଓ ଶିବସେନା ମଧ୍ୟରେ ମୁଲଚାଲ। ସରକାର ଗଠନ ପାଇଁ ବିଜେପି ସହ ଲାଗି ରହିଥିବା ବିବାଦ ଭିତରେ ଶିବସେନାର ବିଧାୟକ ଦଳ ବୈଠକ ଶେଷ ହୋଇଛି। ବିଧାୟକ ଦଳ ନେତା ଭାବେ ଏକନାଥ ସିନ୍ଦେଙ୍କୁ ଚୟନ କରିଛି ଶିବସେନା। ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପୂର୍ବରୁ ଆଦିତ୍ୟ ଠାକରେଙ୍କୁ ବିଧାୟକ ଦଳ ନେତା କରାଯିବା ନେଇ ଚର୍ଚ୍ଚା ହେଉଥିଲା। ଆଜି ସମସ୍ତ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ଏକନାଥ ସିନ୍ଦେଙ୍କୁ ବିଧାୟକ ଦଳ ନେତା ଚୟନ କରାଯାଇଛି। ସେପଟେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଶିବସେନା ନିଜ ଦାବିରୁ ପଛକୁ ହଟିବ ନାହିଁ ବୋଲି ବାରମ୍ବାର ଦୋହରାଉଛନ୍ତି ଦଳର ମୁଖପାତ୍ର ସଞ୍ଜୟ ରାଉତ।
50-50 का फॉर्मूला जो चुनाव से पहले तय हुआ था, मुख्यमंत्री ने भी कबूला है, आपने देखा होगा उनकी वीडियो में। हम नहीं पीछे हटे हैं। अगर पीछे हटे हैं अपने वादे और वायदे से, तो हमारा मित्र पक्ष है, तो हम तो हमारी मांग है, मांग के साथ आगे जाएंगे।
यह बहुत बड़ी जिम्मेदारी है और इसका सुझाव, उसका प्रस्ताव खुद आदित्य ठाकरे जी ने रखा है, इसलिए ये मेरे लिए बहुत ही आनंद की बात है, अभिमान की बात है और इसलिए मैं आदित्य जी को भी धन्यवाद देता हूँ, उनका अभिनंदन करता हूँ। अभी सभी हमारे विधायकों को साथ में लेकर ये सदन में लोगों का काम होगा, महाराष्ट्र के जनता को न्याय देने का काम होगा।
ବୁଧବାର ବିଜେପିର ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଦେବେନ୍ଦ୍ର ଫଡନାଭିସଙ୍କୁ ପୁଣି ଥରେ ବିଧାୟକ ଦଳର ନେତା ଭାବେ ନିର୍ବାଚିତ କରିଛି ଦଳ। ଆଉ ନେତା ନିର୍ବାଚିତ ହୋଇ ଫଡନାଭିସ କହିଥିଲେ, ଶିବସେନା ସହ ଆଲୋଚନା କରି ଉଭୟ ଦଳ ଭିତରେ ଉପୁଜିଥିବା ସମସ୍ୟାର ସମାଧାନ କରାଯିବ। ଶିବସେନା ସହ ମିଶି ସରକାର ଗଠନ କରିବେ ବୋଲି ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଥିଲା।
आज भारतीय जनता पार्टी की मीटिंग थी। उस मीटिंग के विधिमंडल नेता देवेंद्र जी फडणवीस को चुना गया है सर्वसम्मति से और आगे चल के शिवसेना से बात करके सरकार स्थापना का दावा किया जाएगा राज्यपाल के पास।
39 ଜଣିଆ ମନ୍ତ୍ରିମଣ୍ଡଳରୁ 18ଟି ମନ୍ତ୍ରୀ ପଦ ଦାବି କରୁଛି ଶିବସେନା। ପୂର୍ବ ସରକାରରେ ଶିବସେନା ନିକଟରେ 5 କ୍ୟାବିନେଟ୍ ଓ 7 ରାଷ୍ଟ୍ରମନ୍ତ୍ରୀ ପଦ ରହିଥିଲା। Bureau report, Kanak news.